ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
ସ୍ନେହଭରା କୋରାପୁଟିଆ ଜୁହାର।
ମତେ ଗାଳି କରିବା ମହାରାଜ।
ମଞ୍ଚାସୀନ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏବଂ
ନାଇଁ, ମୁଁ ଆଉ ହଲି ପାରିବିନି, ଆଉ ହଲି ପାରିବିନି, ଚାନ୍ସ ନାହିଁ।
ସିଏ ଦବନି, ତମେ ଦବନି କି?
ସାଂସଦ, ବିଧାୟକଗଣ ଏବଂ ସମସ୍ତ ଗୁରୁଜନମାନେ, ମୋର ମଞ୍ଚ ସାମ୍ନାରେ ମୋତେ ଦେଖୁଥିବା ଓ ଶୁଣୁଥିବା ମୋର ଓଡ଼ିଶା ପରିବାର ସବୁ ସଦସ୍ୟମାନଙ୍କୁ ମୁଁ ମୋର ହୃଦୟ ଭିତରୁ କୋଟି କୋଟି ପ୍ରଣାମ ଜଣାଉଛି। ମୋ ସୌଭାଗ୍ୟ କି ମୁଁ ଆଜି ଏ ପରବର ଗୋଟିଏ ଛୋଟିଆ ଅଂଶ ହେଇପାରିଛି ଏବଂ ବିଶ୍ୱାସ କରନ୍ତୁ, ମୁଁ ଏଠୁ ଗଲା ପରେ ହୁଏତ ଆପଣମାନେ ମୋତେ ଭୁଲି ଯାଇପାରନ୍ତି, କିନ୍ତୁ ମୁଁ ଏ ମଞ୍ଚକୁ, ଏ ବିଶାଳ ମଞ୍ଚକୁ, ଆପଣଙ୍କର ଏତେ ଭଲ ପାଇବାକୁ ମଲା ପର୍ଯ୍ୟନ୍ତ ଭୁଲି ପାରିବି ନାହିଁ। ମୁଁ ଏଠୁ ଯାଇକି ସମସ୍ତଙ୍କୁ କହିବି କି ସେ ମଣିଷ ହେଉଛି ମୂର୍ଖ ଯିଏ ଭାବୁଛି କି କୋରାପୁଟ ଗୋଟେ ପଛୁଆ ଅଞ୍ଚଳ, କାରଣ ଏତେ ବଡ଼ ମଞ୍ଚ କଟକ ବା ଭୁବନେଶ୍ୱରରେ ଦେଖିବାକୁ ଆମକୁ ମିଳିଥାଏ ସବୁବେଳେ, କିନ୍ତୁ କୋରାପୁଟରେ ଏତେ ସୁନ୍ଦର, ଏତେ ବଡ଼ ମଞ୍ଚ ଆଉ ଏତେ ସୁନ୍ଦର ଆୟୋଜନ ଆଉ ଏତେ ସୁନ୍ଦର ହୃଦୟବାନ ଦର୍ଶକ ଏବଂ ଆପଣମାନେ ସମସ୍ତେ, ଆପଣମାନଙ୍କୁ ଯେତେ ସମ୍ମାନ, ଯେତେ ଭଲ ପାଇବା, ଯେତେ ପ୍ରଶଂସା କଲେ ବି କମ୍ ହବ। ମୁଁ ସେଥିପାଇଁ ଜିଲ୍ଲା ପ୍ରଶାସକକୁ ବହୁତ ବହୁତ ଧନ୍ୟବାଦ ଦେବି, ଆମର ୟଙ୍ଗ ଆଣ୍ଡ ଡାଇନାମିକ୍ କଲେକ୍ଟରଙ୍କୁ, ଯିଏକି ଏତେ ସୁନ୍ଦର ଆୟୋଜନ କରିଛନ୍ତି। ଏବଂ ୟେସ୍, ଅଫକୋର୍ସ, ଆପଣ ତ ଏକା ନୁହେଁ, ଆପଣଙ୍କର ଟିମ୍, your entire team, ଯେଉଁମାନେ ବି ଆଜି ଏତେ ସୁନ୍ଦର ଆୟୋଜନ କରିଛନ୍ତି, ସମସ୍ତଙ୍କୁ ମୋ ତରଫରୁ ସାଲ୍ୟୁଟ୍। ଇଏ ମଞ୍ଚରେ ମୋ ପୂର୍ବରୁ ଅନେକ ଗୁଣୀ ଜ୍ଞାନୀ ବକ୍ତା କହିଲେ, ମୋ ପରେ ଆହୁରି ଗୁଣୀ ଓ ଜ୍ଞାନୀ ବକ୍ତା କହିବେ, ଯିଏକି ଆଜିକାର ମୁଖ୍ୟ ବକ୍ତା ସୌମ୍ୟରଞ୍ଜନ ବାବୁ। ମୁଁ ତାଙ୍କୁ ସବୁବେଳେ ଆଗରୁ ଶୁଣି ଆସିଛି, ଆଜି ବି ବସିକି ତାଙ୍କର ଭାଷଣ ଶୁଣିବି। ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ବାବୁ ମଧ୍ୟ କହିବେ, ଆମକୁ ଅନେକ କିଛି ଜାଣିବାକୁ, ଅନେକ କିଛି ଶିଖିବାକୁ ମିଳିବ ତାଙ୍କଠୁ। ଯେହେତୁ ଇଏ ପରବ କୌଣସି ରାଜନୈତିକ ସଭା ନୁହେଁ ବା ରାଜନୈତିକ ମଞ୍ଚ ନୁହେଁ, ଏଠି ରାଜନୀତି କଥା ଆଦୌ ହେବି ନାହିଁ। ଏଠି ଯାହା କହିବି ସିଧା ମୋ ହୃଦୟରୁ କହିବି, ସିଧା ଆପଣଙ୍କ ହୃଦୟକୁ ଛୁଇଁଲା ଭଳି କହିବି। 2008 ମସିହାରେ ମୋତେ ପ୍ରଥମ ଥର ସୁଯୋଗ ମିଳିଥିଲା କୋରାପୁଟ ଆସିବା ପାଇଁ। ଆପଣମାନେ ହୁଏତ ଜାଣିନଥିବେ କି କିଏ କିଏ ଯଦି ଜାଣିଥାଇ ପାରନ୍ତି, 2008ରେ ମୁଁ ଜଣେ ଚଳଚ୍ଚିତ୍ର ଅଭିନେତା ଖାଲି ଥିଲି, ଆପଣଙ୍କର ହୃଦୟରେ ଜାଗା ପାଇଥିଲି ଏବଂ ସୌମ୍ୟ ବାବୁଙ୍କର ହିଁ ଗୋଟେ ଚଳଚ୍ଚିତ୍ରରେ, ତାଙ୍କ ଦ୍ୱାରା ପ୍ରଯୋଜିତ ଗୋଟେ ଚଳଚ୍ଚିତ୍ରର ସୁଟିଂ ପାଇଁ ମୋତେ କୋରାପୁଟ ଆସିବାର ସୁଯୋଗ ମିଳିଥିଲା। ସାର୍, ସେ ଫିଲ୍ମ ହେଉଥିଲା, ଫିଲ୍ମର ନାଁ ଥିଲା ଛାତି ଚିରିଦେଲେ ତୁ। ଆଜ୍ଞା। ଆଉ ଆଜି 2018 ମସିହାରେ ମୁଁ ଆସିଛି, ତା ମଝିରେ ଅନେକ ଥର ଆସିବାର ସୁଯୋଗ ପାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଯଦି କୌଣସି ଜିନିଷ ମୋ ହୃଦୟ ଭିତରେ ବଦଳି ନାହିଁ ଆପଣମାନଙ୍କ ପାଇଁ, ତା ହେଉଛି 2008ରେ ବି ଏଇ ଛାତି ଚିରିଦେଲେ ଆପଣ ଥିଲେ, 2018ରେ ବି ଏ ଛାତି ଚିରିଦେଲେ ଆପଣ ହିଁ ବାହାରିବେ ଏବଂ ଜୀବନ ଥିବା ଯାଏ ଇଏ ହୃଦୟ ଆପଣଙ୍କୁ ଏମିତି ଭଲ ପାଉଥିବ, ଏମିତି ସମ୍ମାନ ଦଉଥିବ। ଏ ମଞ୍ଚରେ ଆଜି ଅନେକ ପ୍ରତିଭା ସମ୍ମାନିତ ହେବେ। ମୁଁ କେବଳ ମଞ୍ଚ ଉପରେ ଯେଉଁମାନେ ଅଛନ୍ତି, ଯେଉଁ ଅତିଥିମାନେ, ସେମାନଙ୍କର ନାଁ ନୁହେଁ, ବା ଆପଣମାନେ ଯେଉଁମାନେ ଦର୍ଶକ ହେଇକି ବସିଛନ୍ତି, ଉପଭୋଗ କରୁଛନ୍ତି ଏ ସନ୍ଧ୍ୟାକୁ, ସେମାନଙ୍କ ନାଁ ନୁହେଁ, କିନ୍ତୁ ଆପଣମାନଙ୍କର ଅନୁମତି ଚାହିଁବି, ଯେଉଁମାନେ ଆଜି ସମ୍ମାନିତ ହେବେ ସେମାନଙ୍କର ନାଁ ଗର୍ବର ସହ କହିବା ପାଇଁ। ଶ୍ରୀ ଜେ କାମେଶ୍ୱର ରାଓ, ଶ୍ରୀ ନକୁଳ ବଡ଼ନାୟକ, ଶ୍ରୀ ଅନିଲ ଚନ୍ଦ୍ର ଦାସ, ଶ୍ରୀ ସୁଭାଷ ଚନ୍ଦ୍ର ମିଶ୍ର, ଶ୍ରୀ ଜଗବନ୍ଧୁ ଦିଶାରୀ, ଶ୍ରୀ ଏନ୍ ସନ୍ତୋଷ କୁମାର, ଶ୍ରୀ ଓମକାର ମିଶ୍ର ଏବଂ ଶ୍ରୀ ଡି ଶଙ୍କର ରାଓ। ଆଜି ଏମାନେ ଏହି ମଞ୍ଚରେ ସମ୍ମାନିତ ହେବେ। ମୁଁ ଜଣାଇବା ପାଇଁ ଚାହିଁବି କି ଆପଣମାନଙ୍କୁ ନେଇ ଖାଲି କୋରାପୁଟ ନୁହେଁ, ଖାଲି ଓଡ଼ିଶା ନୁହେଁ, ସାରା ଭାରତ ଗର୍ବିତ। ଆମେ ଗର୍ବିତ ଆପଣମାନଙ୍କୁ ଆମ ମାଟିରେ ପାଇ। ଆପଣମାନେ ଏ ମାଟିର ସନ୍ତାନ। ମୁଁ ଆପଣମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଭଲ ପାଇବା ଓ ସ୍ନେହ ସମ୍ମାନ ଜଣାଉଛି। ତା ସହିତ ଯେଉଁ ଗ୍ରୁପ୍ସ ମାନେ ଆସିଛନ୍ତି, ଖାଲି ଓଡ଼ିଶାରୁ ନୁହେଁ, ଓଡ଼ିଶା ବାହାରୁ, ମୁଁ ଦେଖୁଥିଲି ଲିଷ୍ଟରେ ମହାରାଷ୍ଟ୍ରରେ ବି ନାଁ ଥିଲା, ଛତିଶଗଡ଼ରେ ବି ନାଁ ଅଛି, ସରି, ଝାଡ଼ଖଣ୍ଡର ବି ନାଁ ଅଛି। ଓଡ଼ିଶା, ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ରର ଆଜି ଗୋଟେ ମିଳିତ ଉଦ୍ୟମରେ ଏଠି ମଞ୍ଚ ଉପରେ ବିଭିନ୍ନ ପ୍ରକାର କଲଚରାଲ ଆଇଟମ୍ସ ହବ। I M sure ଆପଣମାନେ ବହୁତ ଏନ୍ଜୟ କରିବେ, ବହୁତ ଖୁସି ହେବେ। ଆପଣଙ୍କର ଭଲ ପାଇବାକୁ ଏମିତି ସବୁବେଳେ ମୁଁ ସମ୍ମାନ ଦେଇ ଜଣେଇ ଚାଲିଥିବି ଏବଂ ଆପଣମାନଙ୍କୁ ଅନୁରୋଧ କରିବି ମୋତେ ଆଶୀର୍ବାଦ କରିବା ପାଇଁ। ଯେଉଁ ଭଲ ପାଇବା, ଯେଉଁ ସ୍ନେହ ଆଜି ପର୍ଯ୍ୟନ୍ତ ଦେଇ ଆସିଛନ୍ତି, ସେଇ ଆଶୀର୍ବାଦ ଦେଇ ଚାଲନ୍ତୁ। ଏବଂ ମୁଁ ଆପଣମାନଙ୍କୁ କଥା ଦଉଛି, ମୁଁ ଯେତେ ଦିନ ଯାଏ ବଞ୍ଚିଥିବି ଆପଣମାନଙ୍କୁ କେବେ ଅସମ୍ମାନ କରିବି ନାହିଁ, ଆପଣମାନଙ୍କୁ କେବେ ଅବହେଳିତ ହେବାକୁ ଦେବି ନାହିଁ। ଅଭିନେତା ଥିଲି, ରାଜନେତା ହେଲି ଆପଣମାନଙ୍କର ଆଶୀର୍ବାଦରୁ। ଏବଂ ଯୋଉ ଜନନେତା, ଯୋଉ ଜନନାୟକ ଆଜି 4.5 କୋଟି ଓଡ଼ିଶାଙ୍କର ହୃଦୟରେ ରାଜ କରୁଛନ୍ତି, ସେଇ ନେତା ଆମ ସମସ୍ତଙ୍କର ଅତି ପ୍ରିୟର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାବୁ ମତେ ରାଜ୍ୟସଭା ପାଇଁ ଯୋଉଦିନ ପଠେଇବେ ବୋଲି ଘୋଷଣା କରିଥିଲେ ଏବଂ ଯୋଉଦିନ ଆପଣମାନଙ୍କ ଆଶୀର୍ବାଦରୁ ମୁଁ ରାଜ୍ୟସଭାରେ ଓଡ଼ିଶା ତରଫରୁ ପ୍ରତିନିଧିତ୍ୱ କରି ଶପଥ ନେଇଥିଲି, ସେଦିନ ମୁଁ ନିଜେ ନିଜେ ଗୋଟେ ଅନ୍ତର ଭିତରେ ଶପଥ ମଧ୍ୟ ନେଇଥିଲି। ତା ହେଉଛି ଜଣେ ସ୍ୱାଭିମାନୀ ଓଡ଼ିଆ ଯୁବକ ହିସାବରେ। ଆଉ ସେ ଶପଥ ହେଉଛି, 6 ବର୍ଷ ରାଜ୍ୟସଭା ମିଳିଛି ମତେ, ୟା ପରେ ମତେ ମିଳିବ କ'ଣ ମୁଁ ଜାଣିନାହିଁ ବା ମିଳିବ ନାହିଁ ବି, ଆପଣଙ୍କର ଭଲ ପାଇବା ପାଉଥାଉ ସେତିକି ମୋ ପାଇଁ ଯଥେଷ୍ଟ। କିନ୍ତୁ ଏଇ 6 ବର୍ଷରେ ମୁଁ କିଛି ନା କିଛି ଏମିତି ତ କରେ ଯୋଉଥିପାଇଁ ଆପଣମାନଙ୍କର ମୁଣ୍ଡ ମୋ ପାଇଁ ଗର୍ବରେ ଉପରକୁ ଉଠୁ। ଏଇ 6 ବର୍ଷରେ ମୁଁ ଏମିତି କିଛି ନ କରେ ଯୋଉଥିପାଇଁ ମୋ ପାଇଁ ଆପଣଙ୍କର ମୁଣ୍ଡ ତଳକୁ ହଉ। ଏ ଶପଥ ମୁଁ ନିଜକୁ ନିଜେ କରିଥିଲି, ଯୋଉଥିପାଇଁ ମୁଁ ଆପଣମାନଙ୍କର ଆଶୀର୍ବାଦ ସବୁବେଳେ କାମନା କରିବି। ଆପଣଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋତେ ଦରକାର। ବେଶୀ କିଛି ଆଉ କହିବି ନାହିଁ, ମୁଁ ଇମୋସନାଲ ହେଇଯାଇଛି ଆପଣମାନଙ୍କୁ ଏତେ ଭଲ ପାଇବା, ଏତେ ସ୍ନେହ ଦେଇଥିବାରୁ ମୋତେ। ଆପଣଙ୍କୁ ଭଗବାନ ଜଗନ୍ନାଥ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସବୁବେଳେ ସୁଖ ସମୃଦ୍ଧି ସହିତ ଭରପୁର ରଖିଥାନ୍ତୁ। ଇଏ କୋରାପୁଟ ଯୋଉ ସୁନ୍ଦର ଭାବରେ ସେଠି ନାଲି ରଙ୍ଗରେ ଜଳୁଛି, ଦେଖାଯାଉଛି, ଯୋଉ ହୃଦୟର ଗୋଟେ ଚିତ୍ର ହେଇଛି ଏବଂ କୋରାପୁଟ ଲେଖାଯାଇଛି, ସେ କୋରାପୁଟ ଖାଲି ଓଡ଼ିଶାରେ ନୁହେଁ, ବିଶ୍ୱରେ ଖ୍ୟାତି ଅର୍ଜନ କରୁ, ବହୁତ ନାଁ କରୁ। ଏବଂ ଆପଣମାନେ ସମସ୍ତେ ଦଳ ମତ ନିର୍ବିଶେଷରେ ଏକଜୁଟ ହେଇ ଏଇ ମାଟିର ଉନ୍ନତି ପାଇଁ କାମ କରନ୍ତୁ, ଏଇ ମାଟିର ପ୍ରଗତି ପାଇଁ କାମ କରନ୍ତୁ ଏବଂ ସବୁବେଳେ ସବୁ ସମୟରେ ଭଲ ପାଇବା ବାଣ୍ଟୁଥାନ୍ତୁ। ଶେଷରେ ଛୋଟ ପିଲାମାନଙ୍କୁ ଆଉ ଯୁବପିଢ଼ିର, ଯୁବ ସମାଜର ମୋର ଭାଇ ଭଉଣୀମାନଙ୍କୁ ଏତିକି କହିବି, ଫିଲ୍ମରେ ଦେଖିକି ଆପଣମାନେ, ଯୁବପିଢ଼ିର ସଂଖ୍ୟା ଅଧିକା ଅଛି ଏଠି ଲାଗିଲାଣି ବୋଧେ ଆଜ୍ଞା, ଆପଣମାନେ ଜାଣିବା ଉଚିତ କି ଯୁବ ବୟସ ଗୋଟେ ଏମିତି ବୟସ, ଯୁବ ବୟସ ଗୋଟେ ଏମିତି ବୟସ ଯୋଉ ବୟସ ଥରେ ଗଲେ ଆଉ ଫେରେ ନାହିଁ। ବୁଝିଲ ପିଲାମାନେ? ଶୁଣୁଛ ତମ କଥା? ଯୁବ ବୟସ ଗୋଟେ ଏମିତି ବୟସ ଯୋଉ ବୟସ ଥରେ ଗଲେ ଆଉ କେବେ ଫେରେ ନାହିଁ। ସେଥିପାଇଁ ଆମର ଗୁରୁ ଦାୟିତ୍ୱ ହଉଛି ଏଇ ବୟସର, ଏଇ ସମୟର ସଦୁପଯୋଗ କରିବା। ଆମେମାନେ ଆମକୁ ଯିଏ ଭୁଲ ବାଟକୁ ନବା ପାଇଁ ଦେଖାଉଥିବ, ତା କଥା କେବେ ଶୁଣିବା ନାହିଁ। ଯିଏ ଆମକୁ ଭଲ ବାଟରେ ନେବା ପାଇଁ ଆଗକୁ ନେଇ ଚାଲିଥିବ, ଜଣେ ବାପା ମା ଭଳି ଏବଂ ଗୁରୁଜନ ଭଳି ଆପଣଙ୍କୁ ଦିଗ୍ଦର୍ଶନ ଦେଖାଉଥିବ, ତାକୁ ସବୁବେଳେ ସମ୍ମାନ କରିବା ଏବଂ ନିଜ ମାଟି ମାର ଅଧିକାର ପାଇଁ, ନିଜ ମାଟି ମାର ସ୍ୱାଭିମାନ ପାଇଁ ସବୁବେଳେ ଆଗ ଧାଡ଼ିରେ ଆଗରେ ଛିଡ଼ା ହବା। ମୋର ଯୁବ ସମାଜକୁ ଏତିକି ହିଁ ଆହ୍ୱାନ ଥିଲା ଏବଂ କୁନି କୁନି ପିଲାମାନଙ୍କୁ କହିବି,